ମାଛ ଛିଞ୍ଚଡା ଗୋଟେ ସିକ୍ରେଟ୍ ମସଲା ସହିତ ବନେଇ ଦେଖନ୍ତୁ, ଟେଷ୍ଟ ପୁରା ଜବରଦସ୍ତ ଲାଗିବ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମାଛ ଛିଞ୍ଚଡା ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ତେବେ ଆସନ୍ତୁ, ରେସିପିଟି କେମିତି ବନିଆ ହେଉଛି ଦେଖିନେବା। ପ୍ରଥମେ ଛିଞ୍ଚଡା ପାଇଁ ଏଠି ମୁଁ ଅଧ କିଲୋ ରୋହି ମାଛ ନେଇଛି। ଆପଣଙ୍କ ପସନ୍ଦ ମୁତାବକ ଆପଣ ଯେକୌଣସି ବଡ଼ ମାଛ ନେଇପାରିବେ। ମାଛରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇକି ମାଛକୁ ଭଲସେ ଗୋଳେଇ ନେବା। ଏବେ ଆମେ ମାଛକୁ ଭାଜିବା ପାଇଁ ଗ୍ୟାସ୍ ଉପରେ ବସିଥିବା ପ୍ୟାନ୍ରେ କିଛି ସୋରିଷ ତେଲ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ମାଛକୁ ଭଲସେ ଭାଜି ନେବା। ମାଛ ଭାଜି ହେବା ଭିତରେ ଦେଖନ୍ତୁ, ଏଠି ମୁଁ ସାରୁ, ଆଳୁ, ଖମ୍ବ ଆଳୁ, କଖାରୁ, ବାଇଗଣ, ପୋଟଳ ଏମିତି କିଛି ପରିବାକୁ ଏଇ ଟାଇପ୍ର କାଟିକି ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ପରିବା ଆପଣ ନେଇପାରିବେ। ପରିବାକୁ ଭଲସେ ଧୋଇକି ପ୍ରଥମେ ଭାଜି ନେବା। ଏପଟେ ମାଛ ଆମର ଗୋଟେ ସାଇଡ଼୍ ହେଇଗଲାଣି। ମାଛକୁ ଆରପଟ ସାଇଡ଼କୁ ଲେଉଟେଇ ନେବା। ଦେଖନ୍ତୁ, ମାଛ ଆମର ଭଲସେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବା। ଆସନ୍ତୁ, ଏବେ କାଟିକି ରଖିଥିବା ପରିବାକୁ ଆମେ ଭାଜି ନେବା। ପରିବା ଭାଜିବା ପାଇଁ ଯେଉଁ ମାଛ ମୁଁ ଭାଜିଥିଲି, ସେଥିରେ କିଛି ତେଲ ବଳିଥିଲା, ସେଇ ତେଲରେ ପରିବାକୁ ଆମେ ଭାଜି ନେବା। ପରିବା ଭାଜିବା ବେଳେ ଲୁଣ ପକାଇବେନି, କେବଳ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଭାଜି ନେବା। ଲୁଣ ପକାଇଲେ ପରିବାଟା ପୁରା ସିଝିଯିବ ଆଉ ମସଲା କଷିଲା ବେଳେ ପରିବାଟା ଆମର ମସଲା ସହିତ ପୁରା ମିଶିଯିବ, ସିଝାଣିଆ ଲାଗିବ। ବେଶୀ ସମୟ ପରିବାକୁ ଆମେ ମସଲା ସହିତ କଷି ପାରିବାନି। ଏହି ସମୟରେ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିବା। ପରିବା ଆମର ଭାଜି ହେଇଗଲାଣି। ତେଲ ଟିକେ ଅଧିକ ଅଛି, ତେଣୁକରି ମୁଁ ପରିବାକୁ ଛଣାରେ ଛାଣି ନେଉଛି। ଦେଖନ୍ତୁ, ପରିବାରୁ ପୁଣି ଏତକ ତେଲ ବି ଆହୁରି ବଳିଛି। ଏବେ ଏଥିରେ ଆଉ ଟିକେ ତେଲ ପକାଇକି ମସଲା କଷି ନେବା। ପ୍ରଥମେ ଏଥିରେ ନେବା ହାଫ୍ ଚାମଚ ଚିନି। ଏଠି ମୁଁ ଚିନିକୁ ଟେଷ୍ଟ ୱିଥ୍ କଲର୍ ପାଇଁ ନେଇଛି। ଚିନି ଟିକେ ମେଲ୍ଟ ହେବା ପରେ ଏଥିରେ ନେବା ଗୋଟେ ଗୁଜୁରାତି, ଦୁଇଟି ତେଜପତ୍ର, 2 ଖଣ୍ଡ ଡାଲଚିନି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ଏଠି ମୁଁ 250 ଗ୍ରାମ ପିଆଜକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି, କାହିଁକିନା ଛୋଟ ପିସ୍ରେ କାଟିଲେ ପିଆଜଟା ଆମର ଶୀଘ୍ର ମେଲ୍ଟ ହେଇଯିବ। ବଡ଼ ସାଇଜ୍ ପିଆଜ କାଟିଲେ ପିଆଜଟା ମେଲ୍ଟ ହେବା ପାଇଁ ଟିକେ ସମୟ ଲାଗିଥାଏ। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ପିଆଜକୁ ଆମେ ଭଲସେ ଭାଜି ନେବା। ପିଆଜ ଆମର ଭାଜି ହେବା ଭିତରେ ଆସନ୍ତୁ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ 2 ବୁଦା ରସୁଣ, ଖଣ୍ଡେ ଅଦାକୁ କାଟିକି ନେଇଛି। ସେଥିରେ ନେଇଛି 8ରୁ 10ଟି ଶୁଖିଲା ଲଙ୍କା। ମାଛ ତରକାରୀ ଟିକେ ରାଗ ନହେଲେ ଭଲ ଲାଗିବନି, ସେଥିପାଇଁ ମୁଁ ଏଠି ଅଧିକ ଲଙ୍କା ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଲଙ୍କା ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ପୁରା ସ୍ମୁଥ୍ ପେଷ୍ଟ। ଏବେ ଦେଖନ୍ତୁ, ଆମର ଏପଟେ ପିଆଜ ଆମର ଭଲସେ ଭାଜି ହେଇଗଲାଣି। ମଝିରେ ମଝିରେ ପିଆଜକୁ ଟିକେ ଭାଜି ନେଉଥିଲି, ନଚେତ୍ ଗୋଟେ ପଟ ସାଇଡ଼୍ କରି ଲାଗିଯାଇଥାନ୍ତା। ଏବେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ଆକୁ ଟିକେ ଭଲସେ କଷି ନେବା। ଏହି ସମୟରେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଆକୁ ମିନିମମ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଏଥିରେ ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆମେ ପରିବାରେ ହଳଦୀ ପକାଇଛି, ସେଥିପାଇଁ ଏଥିରେ ମୁଁ କମ୍ ହଳଦୀ ନେଉଛି। ଏବେ ଏଥିରେ ନେବା ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡଟା ମୁଁ କଲର୍ ପାଇଁ ନେଇଛି, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆକୁ ଆମେ ଭଲସେ କଷି ନେବା। ମସଲା କଷିଲା ବେଳେ ସବୁବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ, ନଚେତ୍ ମସଲା ତଳେ ଲାଗିଯିବ। ଏବେ ଏଥିରେ ନେବା କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ। ଟମାଟୋକୁ ଦେଖନ୍ତୁ, ମୁଁ ପୁରା ସ୍ଲାଇସ୍ କରିକି ନେଇଛି। ଆପଣ ଚାହିଁଲେ ଟମାଟୋକୁ ମଧ୍ୟ ପ୍ୟୁରି କରିକି ନେଇପାରିବେ। ଏବେ ଆମେ ମସଲା ଟମାଟୋକୁ ଭଲସେ କଷି ନେବା ମିନିମମ୍ 5 ମିନିଟ୍ ଖଣ୍ଡେ। 5 ମିନିଟ୍ ପରେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇକି ୟାକୁ ଘୋଡ଼େଇ ନେବା। ଟମାଟୋଟା ମେଲ୍ଟ ହେବା ପାଇଁ ଆମର ଟିକେ ସମୟ ଲାଗିଥାଏ। 5 ମିନିଟ୍ ଖଣ୍ଡେ ସିମ୍ରେ ଘୋଡ଼େଇକି ୟାକୁ ଛାଡ଼ିଦେବା। ଟମାଟୋଟା ଆମର ସେଇ ଭିତରେ ସିଝିଯିବ ଆଉ ମସଲା ମଧ୍ୟ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ଟମାଟୋ ବି ଅଧା ଅଧି ସିଝି ଯାଇଛି। ଆଉ ଦେଖନ୍ତୁ, ମସଲାର କଲର୍ଟା ବି ବହୁତ ବଢ଼ିଆ ଆସିଛି। ଏବେ ଏଥିରେ ଆମେ ଭାଜିକି ରଖିଥିବା ସବୁ ମାଛକୁ ପକାଇକି କଷି ନେବା। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଲୁହା ଖଡ଼ିକାରେ ଦାବି ଦାବି ଦେବେ, ସେ ଭାଙ୍ଗିଯିବ। ନଚେତ୍ ମଧ୍ୟ ଆପଣ ଆଗରୁ ମାଛକୁ ଗୁଣ୍ଡ କରିକି ନେଇପାରିବେ। ଏମିତି ବି ମସଲା କଷିଲା ବେଳେ ମାଛ ଆମର ଗୁଣ୍ଡ ହେଇଯିବ। ଦେଖନ୍ତୁ, ୟାକୁ ଟିକେ ଭଲସେ ଆମେ କଷି ନେବା। ଏବେ ଏଥିରେ ଆମେ ଭାଜିକି ରଖିଥିବା ପରିବାକୁ ପକାଇବା। ଏବେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ। ଏହି ସମୟରେ ବି ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଥିବେ। ଏବେ ଆକୁ ଆମେ ଭଲସେ କଷି ନେବା ମିନିମମ୍ 5 ମିନିଟ୍ ଖଣ୍ଡେ, କାହିଁକିନା ଆମର ମସଲା ବି ଭଲସେ କଷି ହେଇଯାଇଛି, ପରିବା ମଧ୍ୟ ଆମେ ଭାଜି ଦେଇଥିଲେ, ପରିବାରେ ପାଣି ଅଂଶ ନାହିଁ। ସେଥିପାଇଁ ଆକୁ ଆମେ ବେଶୀ ସମୟ ମସଲାକୁ କଷିବାନି। ଏବେ ଏଥିରେ ଦେବା ଗୋଟେ ଚାମଚ ମିଟ୍ ମସଲା। ଦେଖିବେ, ମିଟ୍ ମସଲାଟା ପକାଇବେ, ମାଛ ଛିଞ୍ଚଡ଼ାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଗୋଟେ ଥର ଟ୍ରାଏ କରିକି ନିଶ୍ଚିନ୍ତ ଦେଖିବେ। ନର୍ମାଲି ଆମେ ମାଛ ମସଲା ପକାଇଥାଉ। ଏବେ ଏଥିରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ପରିବା ଆମର ଅଧା ଅଧି ସିଝି ଯାଇ, 2 ଗ୍ଲାସ୍ ପାଣି ସଫିସିଏଣ୍ଟ ହେବ। ଏବେ ଆକୁ ଆମେ ପୁରା ମିଡ଼ିୟମ୍ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା ମିନିମମ୍ 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଦେଖନ୍ତୁ, ପରିବା ସିଝି ଯାଇଛି, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏବେ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଡାଲଚିନି ପାଉଡ଼ର, କିଛି କଟା ହେଇଥିବା ଧନିଆ ପତ୍ର। ଏବେ ଆମର ରେଡ଼ି ହେଇଗଲା ମାଛ ଛିଞ୍ଚଡ଼ା। ଏଇ ପ୍ରୋସେସ୍ରେ ଥରେ ଆପଣ ନିଶ୍ଚିନ୍ତ ଭାବରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।